Hi friends, good morning, welcome back to Chinu Daily Life. ଆଉ ଏଠି ରହିଲା ମୋ ଝିଅ କୁହୁ। ଆଉ କୁହୁ ଏଠି କ'ଣ କରୁଛି ଆପଣମାନେ ଜାଣି ତ ସାରିବେଣି। ମର୍ଣ୍ଣିଂ ଟାଇମ୍ ତ ୟୋଗା କରୁଛି, ଏକ୍ସରସାଇଜ୍ କରୁଛି। ବୋର୍ ହେଉଛି, ଲେଟ୍ ଯାକେ ଶୋଉଛି, ଯେଉଁଟାକି ମୋତେ ଭଲ ଲାଗୁନି। ଲେଟ୍ ଯାକେ ଶୋଉଛି, ଲେଜି ରହୁଛି। ତ ସେଥିପାଇଁକା ମୁଁ ଭାବିଛି ତାକୁ କିଛି କାମ ଦେବି, ମାନେ ଏମିତି କିଛି ସେ ତା ନିଜକୁ ସମୟ ଦେବ, ତାର ବଡି ଆକ୍ଟିଭ୍ ରହିବ, ତାର ଏକ୍ସରସାଇଜ୍ ବି ହେଇଯିବ। ତ ତାକୁ ମୁଁ ଏବେ 3 ଦିନ ହେଲାଣି, ସେ ଆଜି ନାହିଁ, 3 ଦିନ ହେଲାଣି ସେ କରୁଛି। ଆଉ ଆଜି ମୁଁ ଆପଣଙ୍କ ସହିତ ସେୟାର କଲି ସକାଳୁ ସେ କ'ଣ କରେ। ତ ସକାଳୁ ଉଠିକି ତାକୁ ମୁଁ କହିଛି, ତୁ ଏବେ 15 ମିନିଟ୍ ୟୋଗା କରିବୁ, ବୁକ୍ ବାହାର କରି। ମୋ ପାଖରେ ୟୋଗା ବୁକ୍ ଅଛି। ମୁଁ ତାକୁ ଆକ୍ଚୁଆଲି ଆଗରୁ ମୁଁ ୟୋଗା କ୍ଲାସ୍ ଯାଉଥିଲି ଆଉ ମୋ ବାପା ବି ଆଗରୁ ଯାଉଥିଲେ। ତ ସେଥିପାଇଁ ଆମ ଘରେ ୟୋଗାର ବହୁତ ସାରା ବୁକ୍ସ ଅଛି। ତ ଏଇଟା ଗୋଟେ ଆଜି ମୁଁ ବୁକ୍ ବାହାର କରିଛି ୟୋଗାର। ତାକୁ ମୁଁ କହିଛି, ତୁ ବସିକି ସବୁ ସକାଳୁ ୟୋଗା କରିବୁ ଆଉ ଭିଡ଼ିଓ ସୁଟିଂ କରିବୁ। ବସ୍ କାଲି ସେ ଭିଡ଼ିଓ ସୁଟିଂ କରିଥିଲା ଆଉ ଗୋଟେ ଫୋନ୍ରେ, ବଟ୍ ଆଜି ମୁଁ ତାର ସବୁ ଭିଡ଼ିଓ ସୁଟ୍ କରୁଛି, ୟୋଗା କରୁଛି ସେ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଠିକ୍ ସେ ପଛେ ନ କରୁ, କିନ୍ତୁ ଯାହା ହଉ ସେ ସମୟ ନିଜକୁ ଦେଉଛି ଆଉ ତାର ବୋରିଂ ଟାଇମ୍ଟାକୁ ସେ ଏମିତି ହିଁ ସ୍ପେଣ୍ଡ କରୁଛି। ଏଇ ଯେଉଁ ଲକଡାଉନ୍ ହେଲା ଆଉ ଏଇ ସମୟରେ ଛୁଆମାନଙ୍କୁ କେମିତି ମାନେ ଆପଣ ରଖିବେ, ବହୁତ ହି କଷ୍ଟ। ଛୁଆମାନଙ୍କୁ ବୁଝେଇବା ଆଉ ଛୁଆମାନଙ୍କୁ ବୁଝିବା ବହୁତ ହି କଷ୍ଟ। ସେମାନେ ଏଇ ଟାଇମ୍ରେ ବହୁତ ହି ବୋର୍ ହେଉଛନ୍ତି। ଯାହାର ଛୁଆ ଥିବେ ସେମାନେ ଜାଣିଥିବେ। ଛୁଆମାନଙ୍କର ତ ଇଚ୍ଛା ସବୁବେଳେ ବାହାରେ ଯାଇକରି ଖେଳିବା, ଘରେ ନ ରହିପାରିବା। ତାଙ୍କୁ ତ ବହୁତ ହି କଷ୍ଟ। ଘରେ ରହିଲେ ସେ ଟିଭି ଦେଖିବେ, ମୋବାଇଲ ଦେଖିବେ। ତ ସେଥିପାଇଁ ଟିଭି ମୋବାଇଲଠୁ, ଆଜିକାଲି ଯୁଗ ଜାଣିଥିବେ, ପିଲାମାନେ ତ ବେଶୀ ଟିଭି ଆଉ ମୋବାଇଲକୁ ଦେଖିବା ପାଇଁ ଭଲ ପାଉଛନ୍ତି। ଟିଭି ମୋବାଇଲଠୁ କେମିତି ତାଙ୍କୁ ଦୂରେଇ ରଖିବେ, ତ ମୁଁ ସେଥିପାଇଁକା ଭାବିଛି କୁହୁକୁ ମୁଁ ଫାଷ୍ଟରୁ ହିଁ ଟିଭି ବହୁତ କମ୍ ଦେଖାଏ। ଆଉ ତାପରେ ଫୋନ୍ ତ ଜମାରୁ ହିଁ ଦିଏ ନା। ବହୁତ ବର୍ଷ ହେଇଗଲାଣି ତାକୁ ମୁଁ ଫୋନ୍ଠୁ ବହୁତ ଦୂରେଇ ରଖେ। ବାସ୍ କିଛି ଅଳ୍ପ ସମୟ ପାଇଁ ଯଦି କିଛି ଭଲ ଜିନିଷ ମସ୍ତି କରିବାର ଥାଏ ତ ଟିକେ ଦିଏ, ବେଶୀ ଦିଏନି। ଆଉ ଏବେ କ'ଣ ହେଉଛି ନା, କୁହୁର ଯେହେତୁ ସ୍କୁଲ ନାହିଁ, ପାଠପଢ଼ା ନାହିଁ, ବୁକ୍ସ ତାର ଆସିବାର ଥିଲା, ତ ସ୍କୁଲ ବନ୍ଦ ହେଇଗଲା ବା ସ୍କୁଲ ନୂଆ ନୂଆ ବୁକ୍ସ ତାର ଆସିପାରିନି। ତାର କ୍ଲାସ୍ 3କୁ ସେ ପ୍ରମୋଟ୍ ହେଇଯାଇଛି ଆଉ ସେ ତାର ନୂଆ ବୁକ୍ସ ଆସିନି। ତ ସେ ଯାହା ବାସ୍ ଘରେ ମଲ୍ଟିପ୍ଲିକେସନ୍, ଆଡ଼ିସନ୍, ସବଟ୍ରାକ୍ସନ୍ ଏଇସବୁ କରୁଛି। ଆଉ କିନ୍ତୁ ସକାଳୁ କ'ଣ ହେଉଛି ନା, ଲେଜି ହେଇଯାଉଛି, ଉଠୁନି ଜଲ୍ଦି, ଲେଟ୍ ଯାକେ ଶୋଉଛି। ତ ତାକୁ ମୁଁ ଉଠେଇକିରି ଏଇ କାମ କରିବାକୁ ଧରି ଦେଇଛି ଯେ ତୁ ଏକ୍ସରସାଇଜ୍ କରେ, ମୋର ୟୋଗା ବୁକ୍ ଆଣେ ଆଉ ତୁ ଏକ୍ସରସାଇଜ୍ କରେ। ହଉ ଠିକ୍ ସେ ନ ହଉ ପଛେ, କିନ୍ତୁ ସେ କରୁ, ତାର ଟାଇମ୍ ପାସ୍ ହେବ, କେମିତି ଏନଗେଜ୍ ରହିବ, ସେଥିପାଇଁକା ମୁଁ ତାକୁ ଏନଗେଜ୍ କରେଇ ଦେଇଛି। ଆପଣମାନେ ଛୁଆମାନଙ୍କୁ ସବୁ ତ ଏଇଠି ଦେଖନ୍ତୁ, ରାଜ ଯାଇକିରି କିଛିଟା ପରିବା ଆଣିକି ଆସିଛନ୍ତି। ପରିବା ନଥିଲା ଆକ୍ଚୁଆଲି, ଯାଇଥିଲେ କାଲି ଯେଉଁ ଇଭିନିଂରେ, ତ ପରିବା କିଛି ମିଳିଲାନି ତାଙ୍କୁ। ଯାହା ବାକି ଗ୍ରସରୀ ସାମାନ ଆଣିଥିଲେ। ପରିବା ଆମର ଏଠି 6ଟା ବେଳୁ ଦୋକାନ ସବୁ ବନ୍ଦ ହେଇଯାଉଛି ଇଭିନିଂ ଟାଇମ୍ରେ, ତ କିଛି ମିଳିଲାନି ପରିବା, ସେ ଆଣିନଥିଲେ। ତ ଆଜି ସକାଳୁ ସକାଳୁ ଯାଇକିରି ପରିବା ଆଣିଛନ୍ତି କିଛି। ଏଠି ମୁଁ ବ୍ୟାଗ୍କୁ ରଖିଦେଲି ଧୋଇବା ପାଇଁ। ଆଉ ଏଠି ଦେଖନ୍ତୁ, ପରିବା ସବୁ ବି ମୁଁ ଏଠି ନେଇ ଆସିଛି କିଚେନକୁ, କାହିଁକିନା ସବୁ କିଛି ଧୋଇକିରି ମୁଁ ଫ୍ରିଜରେ ରଖିବି। ଏଠି ଦହି ପ୍ୟାକେଟଟା ଆଣିଛନ୍ତି। ଦହିଟା ଆମର ବ୍ରେକଫାଷ୍ଟରେ ଆଇଟମ୍ ବନିବ କିଛି, ତା ସହିତ ଦହି ସର୍ଭ କରିବା ପାଇଁ। ଆପଣମାନଙ୍କୁ ଦେଖେଇବି କ'ଣ ବନଉଛି। ତ ଦହିକି ଦେଖନ୍ତୁ, ମୁଁ ହ୍ୟାଣ୍ଡ ୱାଶ୍ କରିଦେଉଛି ଏବେ। ଦହି କ୍ଷୀର ପ୍ୟାକେଟକୁ ଏବେ ଆମେ ହ୍ୟାଣ୍ଡ ୱାଶ୍ କରି ରଖୁଛୁ। ପ୍ୟାକେଟ୍ ଜିନିଷ ଯାହା ବି ଆସୁଛି, ଆମେ ତାକୁ ସବୁ କିଛି ଧୋଇକି ଏବେ ରଖୁଛୁ। ଆଗରୁ ଓନ୍ଲି ଧୋଉ, କ୍ଷୀର ଦହି ପ୍ୟାକେଟ୍ ଏମିତି ଧୋଉ, ବେଳେବେଳେ ବି ଧୋଉନା। ଆଉ ଏମିତି ଭୟାନକ ପରିସ୍ଥିତି ପଡ଼ିବ ସେଇଟା କେହି ଭାବିନଥିଲୁ। ତ ଏବେ ସବୁ କିଛି ଧୋଇବା ପାଇଁ ପଡ଼ୁଛି। ତ ଦହି ପ୍ୟାକେଟଟାକୁ ଧୋଇକି ରଖିଥିଲି। ଏବେ ସବୁ ପରିବା ପତ୍ର ବି ମୁଁ ଏବେ ଧୋଇ ନେଉଛି। ଆଗରୁ ମୁଁ ପରିବାପତ୍ର ଧୋଏ, ବେଳେବେଳେ ଧୋଏ, ବେଳେବେଳେ ଧୋଏନି। ଏମିତି ଯେତେବେଳେ ସମୟ ଥାଏ ଧୋଏ, ବେଳେବେଳେ ଧୋଏନି। ଆଉ ଏବେ କିନ୍ତୁ ତ କମ୍ପଲସରି, ଆପଣମାନେ ଜାଣିପାରୁଥିବେ ପରିଷ୍କାର ପରିଚ୍ଛନ୍ନ ଏବେ କେମିତି ଧ୍ୟାନ ଦିଆହେଉଛି। ଆଉ ମୁଁ ଆଉ କ'ଣ ବେଶୀ କହିବି, ଆପଣମାନେ ତ ଦେଖୁଥିବେ ଯେମିତି ଯାହା ସବୁ ଚାଲିଛି ଭାଇରସ୍ କରୋନା। ପରିବା ସବୁତକକୁ ଭଲସେ ଧୋଇକିରି ମୁଁ ଆଣିକି ଏଠି ଖରାରେ ଥୋଇଦେଲି। ଖରାରେ ଥୋଇଲେ ତ ପରିବାର ଫ୍ରେଶନେସ୍ ମୋତେ ଭଲ ଲାଗେନି ଖରାରେ ଶୁଖାଶୁଖି କରି ପରିବାକୁ, କିନ୍ତୁ ଏବେ ବାଧ୍ୟ, ଯେହେତୁ ଧୋଇ ଦେଇଛି ତ ଟିକେ ପାଣି ଶୁଖିବା ଦରକାର, ନହେଲେ ଫ୍ରିଜରେ ପାଣି ଲାଗିକି ରଖିଲେ ଫ୍ରିଜ୍ରେ ପାଣି ବୋହିକିରି ଫ୍ରିଜ୍ ହେଇଯିବ ଅପରିଷ୍କାର। ତ ସେଥିପାଇଁକା ମୁଁ ଟିକେ ଖରାରେ ଥୋଇ ଦେଇଛି। ଏଥିରେ ଲଙ୍କା, ବିନ୍ସ, ମଟର ସବୁ ମିଶିକି ଅଛି। ଆକୁ ସବୁ ପୁଣି ଶୁଖିଲା ପରେ ବାଛିବାର ଅଛି। ତ ସେଥିପାଇଁକା ମୁଁ ହାଲକା ଖରାରେ ରଖୁଛି, ତ ପୁରା ଖରାରେ ରଖୁନି। ଆଉ ଏବେ ନା ମାର୍କେଟକୁ ପରିବା ଜମା ଭଲ ଆସୁନି, ଫ୍ରେଶ୍ ଆସୁନି। ସବୁ ଏମିତି ଶୁଖା ଆଉ ଅଧା ଅଧା ପଚି ଯାଇଥିବା ଏଇ ଟାଇପ୍ର ପରିବା ଆସୁଛି। ବାଇଗଣଟା ଓନ୍ଲି ଫ୍ରେଶ୍ ଅଛି, ଝୁଡ଼ଙ୍ଗଟା ଟିକେ ଫ୍ରେଶ୍ ଅଛି, କିନ୍ତୁ ଧନିଆ ପତ୍ର ଭଲ ନାହିଁ, ୟେଲୋ ୟେଲୋ ପତ୍ର, ଆଉ ମଟର ଭଲ ନାହିଁ, ବିନ୍ସ ଭଲ ନାହିଁ। ଏଇ ଟାଇପ୍ର ସବୁ ପରିବା ଆସୁଛି, ଭଲ ପରିବା ଆଉ ଆସୁନି ଠିକ୍ସେ। ଆଉ ପରିବା ଦାମ ବି ଯାହା ହେଲାଣି ଆପଣମାନେ ଜାଣିଥିବେ। ତ ମୋର ଏସବୁ ହାଲକା ଟିକେ ଟିକେ ଶୁଖିଗଲେ ମୁଁ ନେଇକି ଆକୁ ସବୁ ମଟରକୁ ବାଛିକି, କଞ୍ଚା ଲଙ୍କା ବାଛିକି ମୁଁ ଫ୍ରିଜ୍ରେ ରଖିଦେବି। ଏଇଠି ଦେଖନ୍ତୁ, ମର୍ଣ୍ଣିଂ କାମ ସରିଲା କିଛି କିଛି, ଏବେ ହେଲା ବ୍ରେକଫାଷ୍ଟର କାମ। ଆଉ ମୁଁ ଏଠି ଆଜି ସମସ୍ତଙ୍କର ମୁଡ୍ ଆଳୁ ପରଟା ଖାଇବା ପାଇଁ, ତ ଆଳୁ ପରଟା ବନଉଛି। ଦେଖନ୍ତୁ, ଆଳୁକୁ ଚକଟିକି ରଖିଦେଇଛି, ଲୁଣ ଦେଇକିରି ବାସ୍ ଚକଟି ରଖିଦେଇଛି। ଏଥିରେ ଆଉ ବାକି ସାରା ଯାହା ମିଶିବ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଠି ଦେଖନ୍ତୁ, ପିଆଜ ପୁରା ଚପ୍ ପିଆଜ ମୁଁ ଆଡ଼୍ କରୁଛି। ତାପରେ ଏଠି ମୁଁ ଧନିଆ ପତ୍ର କାଟିକି ରଖିଦେଇଛି। ଏବେ ଯେଉଁ ଧନିଆ ପତ୍ର ଆସିଲା ତାକୁ ଧୋଇକିରି ଏଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ କାଟିଛି, ବେଶୀ ନେଉନି, ଗୋଟେ ନେଉଛି, ପାଟିକୁ ବେଶୀ ଲାଗିବନି ଯେମିତି, ପୁରା ଛୋଟ ଛୋଟ କରିଦେଇଛି, ଲୁଣ ଦେଇଦେଇଛି ବାସ୍। ତାପରେ ଆଉ କ'ଣ କ'ଣ ନେଉଛି, ଏଠି ମୁଁ ନେଉଛି ଜିରା ପାଉଡ଼ର। ଆଉ ଆପଣମାନେ ତ ଜାଣିଥିବେ ଏବେ ଲକଡାଉନ୍, ଆଉ ସମସ୍ତଙ୍କର ଇଚ୍ଛା ମାନେ ଟିକେ ଖାଇବେ ଚଟପଟା, ଯେହେତୁ ଘରେ ରହିଲେ ସମସ୍ତେ ବୋର୍ ହେଉଛନ୍ତି, ସେଥିପାଇଁକା। ଆଉ ଏଠି ମୁଁ ଚିଲି ପାଉଡ଼ର ନେଇଗଲି। ତାପରେ ମୁଁ ଏଠି ଧନିଆ ପାଉଡ଼ର ନେଉଛି ଗୋଟେ ଚାମଚ ପାଖାପାଖି ପୁରା, ଯେମିତି ପୁରା ମସଲାଟା ପୁରା ମସଲା ମସଲା ଲାଗିବ, ମାନେ ଆଳୁ ମସଲାଟା ପୁରା ମସଲା ମସଲା ଲାଗିବ। ଏଠି ଦେଖନ୍ତୁ ଚାଟ୍ ମସଲା, ଖଟା ଖଟା ଲାଗିବା ଦରକାର ଟିକେ ଆଳୁ ମସଲାଟା। ସରି, ମୋର ତ ଜାଣିଥିବେ ସକାଳୁ ସକାଳୁ ଛିଙ୍କ, ଆଜି ଛିଙ୍କ ହେଉଛି। 2 ଦିନ ଟିକେ ଭଲ ଥିଲା, ଆଜି ଟିକେ ଥଣ୍ଡା ଥଣ୍ଡା ଲାଗୁଛି ମୋର ବଡ଼ିଟା। ତ ଏଠି ବହୁତ ସାରା ଚାଟ୍ ମସଲା ମୁଁ ନେଇଗଲି। ତାପରେ ଏଠି ଦେଖନ୍ତୁ, ମୁଁ ଆମଚୁର ମସଲା ନେବି, ଯେମିତିକି ଆଳୁ ମସଲାଟା ଖଟା ଖଟା ଲାଗିବ, ଯେମିତିକି ପରଟାଟା ମାନେ ମସଲା ମସଲା ଯେମିତି ଲାଗିବ। ବହୁତ ସାରା ମୁଁ ନେଇଯାଉଛି। ହଁ, କହିଲି ନା ସମସ୍ତେ ବୋରିଂ ବୋରିଂ ଲାଗୁଛି ସମସ୍ତଙ୍କୁ, ସେଥିପାଇଁକା ବନୁଛି କିଛି ମାନେ ଚଟପଟା ସ୍ନାକ୍ସ, ମାନେ ଚଟପଟା ବ୍ରେକଫାଷ୍ଟ। ଆଉ ଏଠି ମୁଁ ଫାଇନାଲି ନେଇଗଲି ଗରମ ମସଲା। ଆକୁ ଏବେ ସବୁ ମୁଁ ଭଲସେ ମିକ୍ସ କରିଦେବି। ତାପରେ ମୁଁ ଯାଇକି ଘରେ ସବୁ ବେଲି ଆଣିବି, ତାପରେ ଯାଇକିନା ସେକିବା। ହାତ ଧୋଇ ଆସେ। ଏବେ ଆଳୁଟାକୁ ଭଲସେ ମିକ୍ସ କରିଦେବା। ଯାହାହେଲେ ତ ମଣିଷ ଖାଇବେ ନା, ଆଉ ସମସ୍ତେ କହୁଛନ୍ତି ଯେ ଆଉ ଏତେ ଏତେ ଖାଇବାକୁ ଭାବନି, ଯାହା ଅଛି ତାହା ଆଡ଼ଜଷ୍ଟ କର। ତାପରେ କେତେ ଘର ଲୋକ ସମସ୍ତଙ୍କ ମନ କ'ଣ ଆଉ ବୁଝିବ। ତାପରେ ଏବେ ବି ବସି କରିବୁ କ'ଣ, ଏମିତି ଗୋଟେ ଗୋଟେ ଆଇଟମ୍ ଏକ୍ସପେରିମେଣ୍ଟ କରିବା କଥା ଆଉ ଘର ଲୋକଙ୍କୁ ଖୁଆଇକି ଖୁସି କରିବା କଥା, ବାସ୍। ଆଉ କ'ଣ କରିବା ଭାଇ, ଆଉ ଏତେ ଟେନସନ୍ରେ ବସିଲେ ହେବନି। ତ ଖାଇ ପିଇକି ଟିକେ ମାଇଣ୍ଡକୁ କୁଲ୍ କରିବା ଦରକାର। ଚାହିଁଲେ ତ କରିଦେଉଛି, ଖାଇବୁ ଚାଲ। ଆସିବ, ହାଇ ହାଇ କହିଦେ।
ହାଏ।
ହାଇ, ତୁ ଦେଖା ଯାଉନୁ କ୍ୟାମେରାରେ।
ହାଏ। ଆଜି ସେଇଦିନରେ ବଢ଼ିଆ ଲାଗୁଛି, ଖାଇବୁ ଆମେ। ଟେଷ୍ଟି ଲାଗୁଛି।
କେମିତି ଲାଗୁଛି ଆଳୁ ଚକଟା? ଏବେ ଦେଖନ୍ତୁ, ମୁଁ ଆଳୁ ମସଲା ବନେଇକିରି ଘରକୁ ନେଇ ଆସିଲି। ଏବେ ମୁଁ ଏଇଠି ପରଟା ବେଲିବି, ଆଳୁ ପୁର ଦେଇକିରି ମୁଁ ଏଇଠୁ ବେଲି ନେଇଯିବି, କାହିଁକିନା ଏତେ ସାରା ବନେଇବାର ଥିଲେ ମୁଁ ଠିଆ ହେଇକିରି କିଛି ବନେଇ ପାରିବିନି, ଅଳ୍ପ ଥିଲେ ବନେଇଦେବି। ଦେଖନ୍ତୁ, ଏବେ ମୁଁ ଗୋଟେ ବଡ଼ ଗୁଳା ନେଇକି ତାକୁ ଆଗ ମୁଁ ଅଧା ଟିକେ ବେଲି ନେଉଛି, ଆଉ ଆଳୁ ପରଟା ବନେଇବେ ତ ଗୁଳାକୁ ବଡ଼ କରିବା ଦରକାର, ଆଉ ନହେଲେ ମୁଁ ବେଳେବେଳେ ଛୋଟ କରିଦିଏ ତ ପ୍ରୋବ୍ଲେମ୍ ହେଇଯାଏ ପରେ। ତ ବଡ଼ ଗୁଳା ବନେଇବା ଦରକାର। ତା ଷ୍ଟଫିଂଟା ନହେଲେ ଦେଇ ସାରିଲା ପରେ ବେଲିବା ପାଇଁ ଇଜି ହେବନି କି ଠିକ୍ସେ ଷ୍ଟଫିଂଟା ବି ରହିବନି। ଦେଖନ୍ତୁ, ମୁଁ ଯେତିକି ଦରକାର, ଯେଉଁ ଯେଉଁ ହିସାବରେ ମସଲା ଆପଣମାନେ ଖାଇବେ, କିଏ ବେଶୀ ଖାଇପାରନ୍ତି ଆଳୁ ପୁର ବାଲା, କିଏ କମ୍ ବି ଭଲ ପାଆନ୍ତି। ତ ଆମର ତ ସମସ୍ତେ ବେଶୀ ବେଶୀ କହିବେ, ଆଳୁ ଆଳୁ ଯେମିତି ଲାଗିବ। ତ ଏଠି ଦେଖନ୍ତୁ, ମୁଁ ହାଫ୍ ବେଲିଲା ପରେ ସେତେ ଆପଣମାନେ ତ ଦେଖୁଥିବେ, କହିବି କ'ଣ ଆଉ। ମୁଁ ହାଫ୍ ଦେଇସାରିଲା ପରେ ଆଳୁକୁ ଫାଷ୍ଟ ଅଧା ବେଲିଲି, ତାପରେ ମୁଁ କିଛି ଆଳୁକୁ ଦେଲି, ତାପରେ ପୁଣି ମୁଁ ମୁହଁକୁ ବନ୍ଦ କଲି। ଆପଣମାନେ ସେ ଯେଉଁ ମୁହଁକୁ ବନ୍ଦ କଲା ପରେ ପରେ ସେଇ ଅଟାଟାକୁ ବାହାର କରି ଆଣିପାରିବେ, କିନ୍ତୁ ମୁଁ ତାକୁ ରଖିକି ବେଲିଲି। ଏଠି ଦେଖନ୍ତୁ, ପାପା ବେଟି ଏନ୍ଜୟ କରୁଛନ୍ତି, ମାନେ ମୁଁ କେମିତି କ'ଣ କରୁଛି ସେମାନେ ବସି ଦେଖୁଛନ୍ତି, ଯେମିତିକି ଶିଖିଯିବେ। ରାଜ ସେଠି ଉପରେ ବସିଛନ୍ତି। ଆଉ ଏସବୁ ବନେଇଲେ ଆମ ଘରେ ସମସ୍ତେ ୱେଟ୍ କରି ବସିଥିବେ ଖାଇବା ପାଇଁ। ଦେଖନ୍ତୁ, ଗୋଟେ ହେଇଗଲା, ମୁଁ ସେକେଣ୍ଡଟା ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଟିକେ ବଡ଼ ନେଇଯାଉଛି, ବହୁତ ସାରା ଅଟା ନେଇଯାଉଛି ଗୁଳା ବନେଇବା ପାଇଁ। ଦେଖନ୍ତୁ, ମୁଁ ଭିଡ଼ିଓ ଏଇଠି ସ୍ପିଡ଼ କରିଦେଇଛି, କାହିଁକିନା ଯେହେତୁ ବ୍ଲଗ୍ ବଡ଼ ହେଇଯାଉଛି, ସେଥିପାଇଁକା ମୁଁ ଭିଡ଼ିଓ ସ୍ପିଡ଼ କରିଦେଉଛି। ଆପଣମାନେ ତ ଜାଣିପାରୁଥିବେ, ବୁଝିପାରୁଥିବେ। ନହେଲେ ଯଦି ନ ସ୍ପିଡ଼ କରିବି, ତାହେଲେ ସବୁକିଛି ଗୋଟେ ଭିଡ଼ିଓରେ ଆଡ଼୍ କରିପାରିବେନି, ଯେହେତୁ ବହୁତ ହି ବଡ଼ ହେଇଯାଏ ବ୍ଲଗ୍। ସେଥିପାଇଁକା ମୁଁ ଏଠି ସ୍ପିଡ଼ କରିଦେଇଛି। ଦେଖନ୍ତୁ, ମୁଁ ବେଲି ଦେଉଛି, ଆଉ ଗୋଟେ ଗୁଳା ନେଇଗଲି, ସେଇଟାକୁ ମୁଁ ବେଲି ଦେଉଛି। ହାଫ୍ ବେଲିଲା ପରେ ପରେ ମୁଁ ଏଠି ଆଳୁ ଷ୍ଟଫିଂଟାକୁ ଦେଇଦେବି। ଏଠି ଦେଖନ୍ତୁ, ବହୁତ ସାରା ଆଳୁ ମୁଁ ଦେଉଛି। ଆଉ କୁହୁ ଆଉ ତା ବାପା ଏଠି ଜଗିକି ବସିଛନ୍ତି। ଦେଖନ୍ତୁ, ତ ଆଳୁ ପୁର ଦେଲା ପରେ ମୁଁ ସେ ତାର ମୁହଁକୁ ବନ୍ଦ କରିଦେଲି। ଆଉ ମୁଁ ଯେମିତି କହିଲା, ମୁହଁକୁ ବନ୍ଦ କଲା ପରେ ପରେ ସେ ଅଟାଟାକୁ, ଏକ୍ସଟ୍ରା ଅଟାଟାକୁ ବାହାର କରିପାରିବେ, କିନ୍ତୁ ମୁଁ ଏଠି ସେମିତି ଦେଇଦେଉଛି। ତ ଏଠି ଦେଖନ୍ତୁ, ଆଳୁ ଦେଲା ପରେ ପରେ ଟିକେ ଟିକେ ହାଲକା ହାଲକା ଦେଇକିରି ବେଲିବେ, ଯେମିତିକି ସାଇଡ଼ରୁ ବାହାରି ନଯିବ, ସେଇଭଳିଆ ବେଲିବେ। ତ ଆଳୁ ପରଟାଟା ଟିକେ ମୋଟା ମୋଟା ରହେ, ନର୍ମାଲ ପରିକା ରହିବନି, ପତଲା ପତଲା ରହିବନି। ଆଗରୁ ବି ମୁଁ ସେୟାର କରିଛି। ତ ଏଠି ଦେଖନ୍ତୁ, ମୁଁ ବେଲିକିରି ନେଇ ଆସିଲି ଘରକୁ। ଏଠି ସମସ୍ତେ ଜଗିଛନ୍ତି ଖାଇବା ପାଇଁ। ଏଠି ଦେଖୁଥିବେ କୁହୁକୁ। କୁହୁର ଆଳୁ ପରଟା ଟିକେ ବେଶୀ ଯେତିକି ମନ ନଥିବ, ଦହି ପାଇଁ ବେଶୀ ମନ। ଯେହେତୁ ଆ ସହିତ ଦହି ସର୍ଭ କରାହେବ, ତାର ସେଇଟା ହେଉଛି ଫେଭରେଟ୍। ଦହି ଯେହେତୁ ଦିଆହେବ, ସେଥିପାଇଁ ସେ ଖାଇବା ପାଇଁ ବ୍ୟସ୍ତ, ନହେଲେ ସେତେ ଏମିତି ବ୍ୟସ୍ତ ନାହିଁ। ଏଠି ଦେଖନ୍ତୁ, ଦହିକି ମୁଁ ପ୍ୟାକେଟରୁ ବାହାର କରିଦେଲି। ଏଠି ମୁଁ ଚିନି ମିଶାଇ ଦେଉଛି, ଦହିଟାକୁ ମିଠା କରିକିରି ହିଁ ଖାଇବୁ। ଦହିରେ ମୁଁ ଚିନି ଦେଇଦେଉଛି, ମିଶାଇ ଦେଉଛି। ଯେମିତି କହିଲି ନା, କୁହୁକୁ ମୁଁ ଯାହାହେଲେ ବି କାମରେ ଲଗେଇ ଦେଉଛି, ଯେହେତୁ ସେ ଏବେ ବୋର୍ ହେଉଛି, ବହୁତ ବୋର୍ ହେଉଛି। ତ ପାଠ ତ ପଢ଼ୁଛି, ବାକି ସବୁ ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ଏସବୁ କରୁଛି। ହେଲେ ବୁକ୍ ମିଳିଥିଲେ ଆଉ ଟିକେ ବେଶୀ ପାଠ ପଢ଼ା ହେଇଥାନ୍ତା। ବୁକ୍ ତ ମିଳିଲାନି, ବନ୍ଦ ହେଇଗଲା ସବୁ କିଛି। ଆଉ ଏଠି ଦେଖନ୍ତୁ, ଦହି ସେ ଫେଣ୍ଟୁଛି, ମୁଁ ଏଠି ପରଟାକୁ ସେକି ନେଉଛି। ପରଟା ଦେଖନ୍ତୁ ଭାଙ୍ଗୁନି ମୋର, ଏତେଟା ବି ଫାଟୁନି। ଆଉ ଗୋଟେ ପଟ ସେକି ହେଲା ପରେ ମୁଁ ଘିଅ ଲଗେଇ ଦେଉଛି। ଘିଅ, ବଟର ଯାହା ଦେଇକି ସେକି ପାରିବେ। ମୁଁ ବି ବଟର ଲଗେଇବି, ବଟର ଲଗେଇକିରି ପରେ ଯାହା ସର୍ଭ କରିବି, କିନ୍ତୁ ମୁଁ ବଟରରେ ସେକୁନି, ଘିଅରେ ସର୍ଭ କରୁଛି ମୁଁ। ଏଠି ଦେଖନ୍ତୁ, ବେଳେବେଳେ ଲାଇଟନିଂର ପ୍ରୋବ୍ଲେମ୍ ହେଇଯାଉଛି। ଏଠି ଦେଖନ୍ତୁ, ମୁଁ ବଟର ଉପରେ ଦେଇଦେଲି। ୟାର ବଟରରେ ବି କୁହୁର ମଜା, ମାନେ ଉପରେ ବଟର। ମୁଁ ଜାଣିନି ବଟର କ'ଣ ଏକ୍ସଟ୍ରା ଟେଷ୍ଟ, ମୋତେ ସେତେ କିଛି ଖାସ୍ ଲାଗେନି ବଟର ପାଇଁ ଏକ୍ସଟ୍ରା କିଛି। ମୋତେ ବାସ୍ ଆଳୁ ପରଟା ବହୁତ ହି ଭଲ ଲାଗେ ଦହି ସହିତ ବାସ୍, କିନ୍ତୁ ମୋତେ ବଟର ପାଇଁ କିଛି ଏକ୍ସଟ୍ରା ଲାଗେନି। ଏଠି ବାସ୍ ବଟର ମୁଁ କେବଳ ତାକୁ ମୁଁ ସର୍ଭ କରିକି ଦେବା ପାଇଁ ମୁଁ ଆଣିଲି। ଲାଇଟନିଂ ପ୍ରୋବ୍ଲେମ୍ ହେଉଛି ଟିକେ। ଏ ଦେଖନ୍ତୁ, ମୁଁ କୁହୁକୁ ଦେଇଦେଲି ଆଗ, ଆଉ ତାପରେ ଦେଖନ୍ତୁ ମୁଁ ଆଉ ଗୋଟେ। ଏଠି ଦେଖନ୍ତୁ, କୁହୁର ପ୍ଲେଟ୍ରେ ବଟର କେମିତି ଆସୁଛି, ଖସୁଛି। ଯଦି ଆପଣମାନଙ୍କୁ ରେସିପିଟା ଭଲ ଲାଗିଥିବ ଆଳୁ ପରାଠାର, ତ ଆପଣମାନେ କରିପାରିବେ। ଯଦି ଆପଣମାନେ ଆଉ କେମିତି କ'ଣ କରୁଥିବେ, ତାହେଲେ ମୋତେ କମେଣ୍ଟ କରିବେ। ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ସେକି ନେଉଛି। ତ ସମସ୍ତେ ଏବେ ଘରେ ଲାଇନ୍ ଲଗେଇଛନ୍ତି, ମାନେ ଏବେ ମୋର ରହିବନି କିଛି, ସମସ୍ତେ ଲାଇନ୍ ଲଗେଇଛନ୍ତି। ଆ ପରେ ବର୍ଷା, ବର୍ଷା ପରେ ରାଜ, ସମସ୍ତେ ଲାଇନ୍ ଲଗେଇ ଦେଇଛନ୍ତି ଅଲରେଡ଼ି। ଆଉ ଆ ପରେ କିଏ ନେବ, ସବୁ ରେଡ଼ି ହେଇକି ରହିଯାଇଛି। ଏବେ ଆଳୁ ପରାଠା ରେଡ଼ି, ବର୍ଷା ଆଉ କୁହୁ ନେଇ ସାରିଲେଣି। ଏବେ ମୁଁ ଯାଉଛି ରାଜକୁ ଦେଇ ଆସେ। କେମିତି ଲାଗୁଛି? ବଢ଼ିଆ।
ବଢ଼ିଆ ବଢ଼ିଆ ଟେଷ୍ଟି, ବଢ଼ିଆ ଟେଷ୍ଟି।
ଦହି ସହିତ ବେଶୀ ଟେଷ୍ଟି ଲାଗେ।
ଦହିର ବୋଧେ ପାୱାର ଅଛି ଆଉ।
ଚକା ପକେଇ ବସ। ଛିଡ଼ଉନ, ଛିଡ଼େଇକି ଦେଖାଅ ଟିକେ ତା ଭିତରେ ଷ୍ଟଫିଂ।
ଛିଣ୍ଡିଗଲାଣି, ଆଳୁ ବାହାରିଯିବ।
ଖାଅ।
ଗରମ ବା।
ଦହିରେ ବୁଡ଼େଇ ଦେଲେ ଥଣ୍ଡା ଲାଗିବ।
ବହୁତ ଗରମ।
ଆଙ୍କୁ ଏତେ ଗରମ ହେଉଛି ଯେ ଏ ସାର୍ଟ ପିନ୍ଧିବେନି, ସେଥିପାଇଁକା ମୁଁ ତାଙ୍କୁ ନଉନି ଭିଡ଼ିଓରେ।
ବଢ଼ିଆ।
ବଢ଼ିଆ। ଏସବୁ ଧରିକି ବସି ପଡ଼ିଲେଣି। ସେ ଏବେ ବ୍ରେକଫାଷ୍ଟ କରିସାରିବେ। ତାଙ୍କର ଏବେ ୱାର୍କ ଫ୍ରମ୍ ହୋମ୍ ମୁଁ କହିଥିଲି ନା, ତାଙ୍କର ଏବେ ସବୁ କାମ ଚାଲିବ ଫୋନ୍ରେ, ଅନଲାଇନ୍ରେ ଆଉ କାଲକୁଲେଟରରେ, ଡାଏରୀ ଅଛି, ଏସବୁ ଅଛି। ଏବେ ଯିବେ ସେ, ରେଡ଼ି ହେଇଯିବେ ଖାଇ ଦେଇକିରି। ୱାର୍କ ଫ୍ରମ୍ ହୋମ୍ ହେବ ନା କି? ମୁଁ ଯାଉଛି ମୋର ବାକି ତକ ସେକିଦିଏ ଆମମାନଙ୍କ ପାଇଁ। ତମମାନଙ୍କୁ ଆଉ ମିଳିବନି। ତମେ ପେଟୁଙ୍କର ଆଗ ସରିଯାଇଥିବ, ସେମାନଙ୍କର ସରିନି ନା? ତମ ପେଟୁଙ୍କର ଆଗ ସରିଥିବ। ଦହି ଅଛି ଟି?
ହୁଁ।
ଇଏ ଦେଖନ୍ତୁ, ମୋର ପରଟା ସେକା ସରୁନି, କିନ୍ତୁ ସେମାନଙ୍କର ଖାଇବା ଚାଲିଛି। ଏଠି ଥାଳି ରଖିଛି, କିନ୍ତୁ ଥାଳିରେ ରହୁନି, ଚାଲିଛି। ମୁଁ କରୁଛି, ସେ ଗୋଟେ ଗୋଟେ ଖାଉଛନ୍ତି। ଆଲୁ କା ପରାଠା ବହୁତ ହି ଟେଷ୍ଟି ଲାଗେ ଆଉ ଦହି ସହିତ ମିଠା ଦହି ଚିନି ଗୋଳେଇ ଦେଇଛୁ, ଆ ସହିତ ବେଶୀ ହିଁ ଟେଷ୍ଟି। ତ ଟିକେ ଦୁଇ ପଟ ହେଇ ଆସିଲେ ମୁଁ ଘିଅ ଲଗେଇଦେବି। ବୁଧୁ, ବାପାଙ୍କୁ ଡାକେ, ଆଉ ନେବେ। ଏଇଠି ଦେଖନ୍ତୁ, ବହୁତ ସାରା ଟିକଟକ୍ କୁହୁ କରିଦେଲା, ତାପରେ ଭୋକ ଲାଗିଲାଣି। କୁହୁ ଏଠି କ'ଣ କରୁଛି ନା, ପରାଠା ଥିଲା, ଆଳୁ ପରାଠା ଥିଲା। ଟିକଟକ୍ ସରିଲା ପରେ ମାମା ଆଳୁ ପରାଠା ଆଉ ଅଛି? ତାର ଦହି ବହୁତ ଫେଭରେଟ୍। ତ ଆଳୁ ପରାଠା ଆଉ ଦହି ଆଣିକି ସେ ଏଠି ଚଲେଇ ସାରିଲାଣି। ଲଞ୍ଚ ଆମର ଲଞ୍ଚ ହେବାକୁ ବସିଲାଣି, ବଟ୍ ଏଇ ମ୍ୟାଡ଼ାମଙ୍କର ଖିଆ ହେଇଗଲା ଏବେ। ଗୁଡ୍ ମ୍ୟାନର୍ ନେଇକି ସେ ଖାଇକି, ତାକୁ ଆମେ ଶିଖେଇ ଦେଇଛୁ, ତୁ ଖାଇସାରିବୁ ତୋ ପ୍ଲେଟ୍ସ ନେଇକି ରଖିବୁ। ନେଇକି ଯାଇକି ରଖିଦେଲା। ତ ତାକୁ ଭୋକ ଲାଗିଲା, ବହୁତ ସାରା ଟିକଟକ୍ କଲା ପରେ ପରେ ତାକୁ ଭୋକ ଲାଗିଲା। ଆଉ ହଁ, ଦେଖିପାରିବେ ଆପଣମାନେ ଟିକଟକ୍, ସେଇଟା କିନ୍ତୁ ମୋ ଆକାଉଣ୍ଟରେ ନାହିଁ। ବଢ଼ିଆ ଟିକଟକ୍ ବନେଇଛନ୍ତି ଦେଇ ଆଉ କୁହୁ। ଦେଖିପାରିବେ ଦେଇର ଟିକଟକ୍ ଆକାଉଣ୍ଟରେ, ଆଇଡ଼ିରେ। ଦେଇ, ତୋର ଆଇଡ଼ି କ'ଣ?
ସାଗରିକା ବେହେରା 711।
ଦେଇର ଟିକଟକ୍ ଆଇଡ଼ି ହେଉଛି ସାଗରିକା ବେହେରା 711। ଆଉ ଏମାନେ ଲଞ୍ଚ ପାଇଁ ପ୍ରିପାରେସନ୍ ଚଲେଇଛନ୍ତି। ଆଜି ଆମର ହେଉଛି ପଖାଳ ଭାତ। ଆଉ ଗରମ ଖାଇବାକୁ ଇଚ୍ଛା ନାହିଁ, ଗରମ ଭାତ ଡାଲି ଖାଇକି। ପଖାଳ ମିନ୍ସ ଆମର ଏଇଟା ସଜ ପଖାଳ, ମାନେ ଏବେ ରନ୍ଧା, ସକାଳେ ରନ୍ଧା ହେଇଛି। କାହିଁକିନା ଏ ଯେଉଁ କରୋନା ଭୟ, ତ ସେଥିପାଇଁକା ବାସି ପଖାଳ ଖାଉନୁ। ସକାଳେ ହିଁ ଭାତ ରାନ୍ଧିକିରି ପଖାଳିକିରି ଖାଇବୁ। ଟିକେ ଉଷୁମ ଉଷୁମ ଥିବ, ସେଇ ଟାଇପ୍ର ପଖାଳ ଖାଇବୁ। ଆଉ ଏଠି ଲିମ୍ବ କଢ଼ି ବଛା ଚାଲିଛି ଯେ ମୁଁ କହିଥିଲି ସକାଳେ ଦେଇଥିଲେ ମୋର ନେବର, ଲିମ୍ବ କଢ଼ କେମିତି କ'ଣ ବାଛନ୍ତି। ଯେଉଁମାନଙ୍କୁ ଆସୁନଥିବ, ଯେଉଁମାନେ ନ୍ୟୁଲି ମ୍ୟାରେଡ଼୍ କି ଜାଣିନଥିବେ କେମିତି ବଛାଯାଏ, ତ ଏଇଟା ଆମେ ଆମ ବାପାଙ୍କଠୁ ଶିଖିଛୁ ଲିମ୍ବ କଢ଼ କେମିତି ବଛାଯାଏ। ଆମ ବାପାଙ୍କଠୁ, ମୁଁ କହିଛି ଆଗରୁ, ବାପାଙ୍କଠୁ ଆମେ ପ୍ରାୟତଃ ରୋଷେଇ ଘର କାମ ମୋ ବାପାଙ୍କଠୁ ଶିଖିଛୁ। ତ ଏଇଠି ଦେଖନ୍ତୁ, ଦେଇ ବାଛୁଛି କେମିତି, ବୈଶାଖୀ ବାଛୁଛି କେମିତି, ସେଠି ବର୍ଷା ବାଛୁଛି। ସମସ୍ତେ ମସ୍ତି କରିସାରିକି ଲାଗିଗଲେ ରୋଷେଇରେ।
ଆଉ କାହାକୁ ଲିମ୍ବ କଢ଼ ଖାଇବାକୁ ଭଲ ଲାଗେ କହିବେ ତ? ଭଲ ଲାଗେ ନା ନାଇଁ? ପିତା ଦେହକୁ ହିତା।
ହଁ, ସେଇ ହିସାବରେ ମୋତେ ଭଲ ଲାଗେ, କିନ୍ତୁ ମୋତେ ଟେଷ୍ଟ ହିସାବରେ ଭଲ ଲାଗେ ନା।
ସେ ଆମକୁ ବି ଭଲ ଲାଗେନି, ଆମେ ଖାଇଦଉ।
ଆମେ ଦେହ ଖାଇ ଦେହ ପାଇଁ ଖାଉ।
କିନ୍ତୁ ଭଜା ହେଲା ବେଳେ ତା ବାସ୍ନାଟା ବଢିଆ ଟେଷ୍ଟ ଲାଗେ, ମାନେ ବାସ୍ନାଟା ବହୁତ ସୁନ୍ଦର, ଇଚ୍ଛା ହଉଛନ୍ତି ଖାଇଦବ କି ପୁଳେଇ ଖଣ୍ଡେ ପଖାଳ।
ମୋତେ ମାନେ ଏତେ ଟେଷ୍ଟ ଲାଗେନି, ମୁଁ କିନ୍ତୁ ଦେହ ହିସାବରେ ମେଞ୍ଚେ ଖାଇଦିଏ।
ଚୈତ୍ର ମାସରେ ଲିମ୍ବ କଢ଼ଟା ଖାଇବା କଥା ଦେହ ପାଇଁ ଭଲ।
ଖାଇବା କଥା। ଚୈତ୍ର ମାସରେ ନା କୋଉ ମାସରେ?
ହଁ, ଚୈତ୍ର ମାସ ଚାଲିଛି ବା ଏଇଟା, ଚୈତ୍ର ମାସରେ।
ତ ଏଇଠି ଦେଖନ୍ତୁ, ତାର ଯୋଉ କଢ଼ ହେଇଥାଏ ଆଉ କଷି କଷି ଫୁଲ ଆଉ ପୁରା କଷି କଷି ପତ୍ର ଥାଏ। ବାପା ଏଥିରେ କଷି କଷି ପତ୍ର ପକାନ୍ତି, ସେ ଯୋଉ ନୁହଁ, ସେଇ ଯୋଉ କଷି କଷି ପତ୍ର।
ପଡ଼ିଛି। ଆମ ବାପାଙ୍କର ଏଇଟା ପୁରା ଫେଭରେଟ୍।
ଆମ ବାପାଙ୍କର ବହୁତ ଫେଭରେଟ୍। ଏକ ତ ବାପାଙ୍କର ଡାଇବେଟିସ୍ ଅଛି, ଖାଇବା କଥା। ଡାଇବେଟିସ୍ ପେସେଣ୍ଟ ମାନେ ନିହାତି ଖାଆନ୍ତୁ ଏଇ ସିଜନରେ, ଯେତେ ଥର ପାଇବେ ସେଥର ଖାଇଦେବେ, ବହୁତ ହି ଭଲ ଡାଇବେଟିସ୍ ପେସେଣ୍ଟ ଆଉ ଯେକୌଣସି ପେସେଣ୍ଟମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ପେସେଣ୍ଟ କ'ଣ ଖାଲି, ଆଉ ବାକି ସମସ୍ତଙ୍କ ପାଇଁ ଲିମ୍ବ କଢ଼ ବହୁତ ବହୁତ ଭଲ ଦେହ ପାଇଁ।
କିଛି ଲୋକ ବା ଏ ପତ୍ର ରଖିକି ବର୍ଷ ସାରା ଖାଆନ୍ତି।
ହଁ, ଏ ପତ୍ରକୁ ବି ଆପଣ ଶୁଖେଇକିରି, ଚୁରିକିରି, ଶୁଖେଇକିରି ଗୁଣ୍ଡ କରିକି ରଖନ୍ତି ପାଉଡ଼ର।
ଗୁଣ୍ଡ କରିକିନା ଖାଇବେ।
ସକାଳେ ବି ପାଣିରେ ଗୋଟେ ଚାମଚ ଲେଖା ଗୁଣ୍ଡ ପକେଇ ଦେଇକିରି ପାଣି ପିଅନ୍ତି। ଏଇଟା ବହୁତ ଦେହ ପାଇଁ ହିତ ପିତାଟା।
ଆଉ ବହୁତ ସାରା ଏହାର ବେନିଫିଟ୍ ଲିମ୍ବ ପତ୍ରଟା ଆପଣମାନେ ଜାଣିଥିବେ। ଲିମ୍ବ ପତ୍ରକୁ ମୁଁ ତ ବାଟିକିରି ଫେସ୍ରେ ଲଗାଉଥିଲି। ମୋର ପିମ୍ପଲ୍ ହୁଏ, ମୋର କଲେଜ ଟାଇମ୍ରେ, ସ୍କୁଲ ଟାଇମ୍ରେ ବହୁତ ପିମ୍ପଲ୍ ହୁଏ। ଆଉ ମୁଁ ଲିମ୍ବ ପତ୍ରକୁ ବାଟିକିରି ଫେସ୍ରେ ଲଗାଏ, ବହୁତ ହି ବଢ଼ିଆ ମାନେ ରେଜଲ୍ଟ। ଆଉ ହେୟାରରେ ବି ଲଗେଇ ପାରିବେ ବାଟିକିରି ପତ୍ରକୁ।
ଡ୍ୟାଣ୍ଡ୍ରଫ୍ ହଉଥିଲେ।
ଡ୍ୟାଣ୍ଡ୍ରଫ୍ ଯାହାର ହେଉଥିବ ସେମାନେ ଲଗେଇ ପାରିବେ ହେୟାରରେ। ଆଉ ଆଜି ଦେଖେଇବି ଆପଣମାନଙ୍କୁ, ମୁଁ ତ ଦେଖେଇ ଦେଇଛି ଆଜିକାଲି ରେସିପି ମୋର ଯାଉଛି। ମୁଁ ଭାବିଥିଲି ଯେ ପରାଠା ରେସିପି ଓନ୍ଲି ଦେଖେଇବି, ଆଳୁ ପରାଠା, ଆଲୁ କା ପରାଠା ଦେଖେଇଥାନ୍ତି, ବଟ୍ ଆ ପରେ ପରେ ମୋ ନେବର ଅଚାନକ ମୋତେ ଆଣିକି ଦେଲେ ଲିମ୍ବ ପତ୍ରର ଭଜା। ତ ଭାବିଲି ଏଇଟା ବି ମୁଁ ଆପଣମାନଙ୍କ ପାଇଁ ରେସିପିରେ ସେୟାର କରିଦେବି ଲିମ୍ବ କଢ଼ ଭଜାଟାକୁ, ଯେହେତୁ ବନଉଛି ଆଉ ଏଇ ଟାଇମ୍ରେ, ଆଉ ତ ଅନ୍ୟ ଟାଇମ୍ରେ ମିଳିବନି, ଏଇ ଟାଇମ୍ରେ ହିଁ ଖାଇବାଟା ବି ଭଲ ଦେହ ପାଇଁ। ତ ଯେତେ ଥର ଆପଣମାନେ ମିଳିବ ଆପଣମାନେ ଖାଇଦିଅନ୍ତୁ, ବହୁତ ହି ଭଲ। ତ ଏଇସବୁ ଯେଉଁ ଏଇଟା ସବୁ ଗୋଟେ ଦେବ ପୁଣି। ତ ଏଇସବୁ ଯେଉଁ ଲିମ୍ବ କଢ଼ ଆଉ ଫୁଲକୁ ବାଛିଦେବେ। ଏଥିରେ ଆମେ ବାଇଗଣ ଆଉ ବି ଆଳୁ ଦେଇକିରି ବି ଭାଜନ୍ତି। ଆମେ ଏଥିରେ ବାପାଙ୍କଠୁ ଶିଖିଛୁ ବାଇଗଣ ଦେଇକିରି ଭାଜିବା। ଦେଖନ୍ତୁ, ଏମିତି ହିଁ ବାହାରିବ କଢ଼ କଢ଼ ଫୁଲ। ଏଇଟା କେୟାରଫୁଲି ଧୋଇବେ ନା, ଧୋଇଲା ଟାଇମ୍ରେ ସବୁ ଭାସିଯାଏ। ଏ କେୟାରଫୁଲି ହିଁ ଧୋଇବା କଥା, କାହିଁକିନା ବହୁତ ଛୋଟ ଛୋଟ। ସିଏ ପୁରା ଏତେ ସାରା ଦେଇଛନ୍ତି, କିନ୍ତୁ ତା ଦେହରୁ ବାହାରୁଛି ଏତିକି, ମାନେ ପତ୍ର ସହ ତୋଳିକି ଦେଇ ଦେଇଛନ୍ତି।
ଆମେ ବି ଏତେ ଖାଇପାରିବା କି? ବହୁତ ହବ। ଏତେ ପିତା କ'ଣ ଖାଇବ?
ଏଇଟା ବହୁତ ହି କଡ଼ବା ଥାଏ, ବାଇଗଣ ପକେଇଲା ପରେ ବି ବହୁତ ହି ପିତା ଲାଗେ। ତ ଆଜି ଆମର ପଖାଳ, କାହିଁକିନା ଡେଲି ଡେଲି ଡାଲି ଖାଇବା ପାଇଁ ଭଲ ଲାଗୁନି, ସେଥିପାଇଁକା ଆଜି ହେଉଛି ପଖାଳ ଖାଇବୁ। ଆଉ କ'ଣ କ'ଣ ସାଇଡ଼୍ ଡିସ୍ ହେବ, ଆଉ ଏଇଟା ତା ସହିତ ବନିବ। ଆଉ ଚାଲନ୍ତୁ ବନେଇଦେବା ଏସବୁ, ବାଛି ବୁଛି ସାରନ୍ତୁ, ତାପରେ ଯାଇକିରି ଭାଜିବା। ଫ୍ରେଣ୍ଡସ୍ ମାନେ, ଏବେ ଚାଲନ୍ତୁ ଆମେ ଲିମ୍ବ କଢ଼କୁ ଭାଜିବା। ଆପଣମାନଙ୍କୁ ତ ବାଛିବାଟା ଦେଖେଇଦେଲି, ଯେଉଁମାନଙ୍କୁ ଆସେ ନା ସେମାନେ ଜାଣିପାରିଥିବେ କେମିତି କ'ଣ ବଛା ବୋଲି, ତାର ପତ୍ରର କେଉଁଟାକୁ ଖାଇବା ଯାଏ। ସେ ଯେଉଁ ଛୋଟ ଛୋଟ କଢ଼କୁ ସେଗୁଡ଼ା ଆମେ ବାଛିକି ଧୋଇକି ରଖିଦେଇଛୁ। ଏଠି ମୁଁ ଦେଖନ୍ତୁ ସୋରିଷ ତେଲ ନେଇଗଲି। ତେଲ ଟିକେ ଗରମ ହେଇଗଲା ପରେ ପରେ ମୁଁ ପଞ୍ଚଫୁଟଣ ଫୁଟେଇ ନେଉଛି। ପଞ୍ଚଫୁଟଣ ଫ୍ଲେଭରଟା ଜାଣିଥିବେ, ଭଜାରେ ବଢ଼ିଆ ସ୍ମେଲ୍ ଆସେ। ପଞ୍ଚଫୁଟଣ ଆଉ ଟିକେ ଜିରା ମୁଁ ଦେଇକିରି ଫୁଟେଇ ଦେଉଛି, କାହିଁକିନା ପଞ୍ଚଫୁଟଣରେ କ'ଣ ହୁଏ ନା ଜିରା ସୋରିଷ ଭାଗ ଟିକେ କମ୍ ଥାଏ, ସେଥିପାଇଁ ମୁଁ ଟିକେ ଜିରା ଦିଏ ଏକ୍ସଟ୍ରା। ଆଉ ତ ଏଠି ତାପରେ ଫୁଟିଗଲା ପରେ ପରେ ମୁଁ ଏଠି ଟେଷ୍ଟ ହିସାବରେ ଲଙ୍କା ନେଇପାରିବେ। ମୁଁ ଗୋଟେ କଞ୍ଚା ଲଙ୍କା ନେଉଛି। ମୁଁ ଭଜା ଭଜି କଞ୍ଚା ଲଙ୍କାରେ କରେ, ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ୟୁଜ୍ କରିପାରିବେ। ମୋତେ କିନ୍ତୁ କଞ୍ଚା ଲଙ୍କା ଭଜାରେ ପଡ଼ିଲେ ବେଶୀ ଭଲ ଲାଗେ। ତ ମୁଁ ଏଠି ଗୋଟେ କଞ୍ଚା ଲଙ୍କାକୁ ଦେଖନ୍ତୁ କାଟିକି ଧରିଦେଇଛି। ଟିକେ ଆଉ ଟିକେ ଫୁଟିଗଲା ପରେ ପରେ ମୁଁ ଏଠି କଞ୍ଚା ଲଙ୍କାକୁ ଦେଇଦେଲି। ତାପରେ ପିଆଜକୁ ସ୍କୋୟାର ସ୍କୋୟାରରେ କାଟି ପାରିବେ, ଯେମିତି ଭଜାରେ ପିଆଜ କଟାଯାଏ, ଟିକେ ସ୍କୋୟାର କିନ୍ତୁ ଟିକେ ବଡ଼ ବଡ଼ ସାଇଜ୍ର ହେଇଥିବ। ତ ମୁଁ ସ୍କୋୟାର ସ୍କୋୟାରରେ ଟିକେ ବଡ଼ ବଡ଼ ସାଇଜ୍ରେ କାଟିକି ରଖିଥିଲି ପିଆଜ। ଏଠି ଦେଖନ୍ତୁ ବାଇଗଣକୁ ମୁଁ ଏମିତି କାଟିଛି ଛୋଟ ଛୋଟରେ, ଏମିତି ଲମ୍ବାରେ, ମାନେ ଗୋଟେ ବାଇଗଣକୁ ଦୁଇ ଦୁଇ ଫାଳ କରିକି ତାକୁ ସବୁ ଏମିତି ଛୋଟ ଛୋଟରେ କାଟି ନେଇଛି। ଆପଣମାନେ ଦେଖିପାରୁଥିବେ ବାଇଗଣର ସେପ୍। ଆଉ ଏଠି ବାଇଗଣକୁ ଭାଜି ନେବା। ଫାଷ୍ଟ ଏଠି ବାଇଗଣକୁ ଭାଜି ନେବା। ଏଠି ଦେଖନ୍ତୁ ଲିମ୍ବର ଯେଉଁ କଢ଼କୁ ଆଉ ପୁରା କଅଁଳିଆ କଅଁଳିଆ ପତ୍ର, ପୁରା କଷି କଷି ପତ୍ର ଗୋଟେ ଗୋଟେ ଅଛି, ତାକୁ ଧୋଇକିରି ଭଲସେ ରଖିଦେଇଛୁ। ଏଠି ଦେଖନ୍ତୁ ବାଇଗଣକୁ ଆମେ ଭାଜି ନେବା। ବାଇଗଣକୁ ଯେମିତି ନର୍ମାଲି ଆମେ ଭାଜୁ ସେମିତି ଭାଜିବା। ଏବେ ଲୁଣ ଆଉ ହଳଦୀ ମୁଁ ଦେଇଦେଉଛି, ଟେଷ୍ଟ ହିସାବରେ ଲୁଣ ହଳଦୀ ଦେଇଦେଉଛି। ମୁଁ ଯେମିତି କହିଲି ନା, ମୋ ବାପାଙ୍କଠୁ ହିଁ ଏଇ ଲିମ୍ବ କଢ଼ ଭଜା ମୁଁ ଶିଖିଛି। ଆଉ ଛୋଟବେଳଠୁ ବାପା ଯେମିତି କରନ୍ତି ମୁଁ ସେମିତି ହିଁ କରେ, ଆଉ ବହୁତ ହି ବଢ଼ିଆ ଲାଗେ। ତ ଏଠି ଦେଖନ୍ତୁ ଯେମିତି କହିଲି ନର୍ମାଲି ବାଇଗଣ ଭଜା ପରିକା ହଳଦୀ ଲୁଣ ଦେଇକି ବାଇଗଣକୁ ଭାଜିବା। ମିକ୍ସ କରିଦେବା ଏବେ ଲୁଣ ହଳଦୀ ସହିତ। ତ ଏଠି ଦେଖନ୍ତୁ ବାଇଗଣ ଟିକେ ଟିକେ ଭାଜି ହେଇସାରିଲାଣି। ତ ଲାଇଟ୍ର ପ୍ରୋବ୍ଲେମ୍ ହେଉଥିଲା, ତ ମୁଁ ଏପଟୁ ମୋର କ୍ୟାମେରା ଆଣିଲି। ତ ବାଇଗଣ ହାଫ୍ ହାଫ୍ ଭାଜି ହେଇସାରିଲା ପରେ ଏଠି ଦେଖନ୍ତୁ ମୁଁ ଦେଇଦେଉଛି ଏବେ ଲିମ୍ବର କଢ଼କୁ। ପୁରା ବାଇଗଣ ଭାଜି ହେଲା ପରେ ନୁହେଁ, ହାଫ୍ ଭାଜିଲା ପରେ, ଟିକେ କୁକ୍ ହେଇଗଲା ପରେ ବାଇଗଣ, କାହିଁକିନା ଲିମ୍ବ ପତ୍ର ତ ବହୁତ ଜଲ୍ଦି ହେଇଯିବ, ଲିମ୍ବ କଢ଼ଟା ବହୁତ ଜଲ୍ଦି ହେଇଯିବ। ତ ଦେଖନ୍ତୁ ଯଦି ଗୋଟେ ସ୍ପେଶାଲ୍ ଆଇଟମ୍ ବନିବ, ମୁଁ କହେ ନା ରାଜ ଆସିଲେ ଦେଖିବା ପାଇଁ। ଆଉ ସେ କ୍ୟାମେରା ଅନ୍ ଅଛି ତ ପଳଉଥିଲେ। ମୁଁ କହିଲି ନାଇଁ ଆସୁନ, କ'ଣ ହେଲା ପ୍ରୋବ୍ଲେମ୍? କିଛି ନାହିଁ, ଆସ ଟିକେ। ତ ଆସିଲେ ଦେଖିବା ପାଇଁ। ଆଉ ମୁଁ ଲିମ୍ବ କଢ଼କୁ ଦେଇକି ଦେଖିପାରୁଥିବେ ଆପଣମାନେ, ଭଲସେ ଏଠି ମିକ୍ସ କରିଦେଉଛି ବାଇଗଣ ସହିତ। କେମିତି ଦେଖନ୍ତୁ ପୁରା ଲଟପଟ ଲାଗିକି ରହିଲା। ତ ଏଇଟା ଏମିତି ହିଁ ରହେ, ମିଶି ମିଶିକି ବାଇଗଣ ସହିତ ପୁରା ଲାଗିଯାଏ। ତାପରେ ଏବେ ମୁଁ ତାକୁ ସିମ୍ରେ ଘୋଡ଼େଇ ଦେଉଛି। ସେ ଲିମ୍ବ କଢ଼ ବି ଟିକେ ସିଝିବା ଦରକାର ବାଇଗଣ ସହିତ ମିଶିକି। ତା ଭିତରେ ମୁଁ ଏଠି ସାଇଡ଼୍ ଆଇଟମ୍ ବନଉଛି। ପଖାଳ ଆମେ ଆଜି, ମୁଁ ଆପଣମାନଙ୍କୁ କହିଛି ବୋଧେ ମନେ ପଡ଼ୁନି, ଆମେ ଆଜି ପଖାଳ ଖାଉଛୁ। ଡାଲି ଖାଇ ଖାଇକି ବିରକ୍ତ ଲାଗୁଛି। ତ ଏଠି ଆଳୁ ଆଉ ସାରୁ ଚକଟା ମୁଁ ବନଉଛି। ଆଳୁ ସାରୁକୁ ମୁଁ ଚୋପା ଛଡ଼େଇକି ରଖିଦେଇଛି। ତା ଦେହରେ ମୁଁ କଞ୍ଚା ଲଙ୍କା, ପିଆଜ, ସୋରିଷ ତେଲ ଦେଇଦେଇଛି। ତାକୁ ଏବେ ମୁଁ ଲୁଣ ଦେଇକି ଚକଟି ଦେଉଛି ଭଜା ହେବା ଭିତରେ, କାହିଁକିନା ଦେଖିପାରୁଥିବେ ରାଜ ଲିମ୍ବ କଢ଼ ଭଜା ବହୁତ ଦିନ, ବର୍ଷକୁ ଥରେ ଅଧେ ହିଁ ମିଳେ, ସବୁବେଳେ ତ ମିଳେନି।
ବର୍ଷକୁ ଥରେ ଅଧେ ମିଳେ। ତ ସେଠି ଦେଖନ୍ତୁ, ଦେଇର ଇଚ୍ଛା ହେଲା ଯେ ସରୁ ସରୁ ଆଳୁ ଭଜା ପଖାଳରେ ଖାଇବା ପାଇଁ। ଆଉ ଆମକୁ ଭଜା ଭଲ ଲାଗେନି, ମିନ୍ସ ଖାଲି ଆଳୁ ଭଜାରେ ପଖାଳ ଭାତ ଖାଇପାରିବୁନୁ। ରାଜ କହିଲେ ଯେ କିଛି ଗୋଟେ ଭର୍ତ୍ତା କର। ତ ମୋର ସାରୁ ଥିଲା କେବେଠୁ, ସେଥିପାଇଁକା ମୁଁ ଭାବିଲି ଆଳୁ ସାରୁ ଭର୍ତ୍ତା ରାଜଙ୍କର ବହୁତ ହି ଫେଭରେଟ୍ ଆଉ ମୋର ବି। ତ ଭାବିଲି ଯେ ଆମମାନଙ୍କ ପାଇଁ ଆଳୁ ସାରୁ ଭର୍ତ୍ତା ଆଉ ସେମାନେ ଆଳୁ ଭଜା, ମିନ୍ସ ବୈଶାଖୀ, ବର୍ଷା, ଦେଇ ସେମାନେ ଆଳୁ ଭଜା ପସନ୍ଦ ଆଉ ରାଜଙ୍କର ମୋର ଆଳୁ ଭର୍ତ୍ତା ପସନ୍ଦ ଆଉ ପଖାଳରେ। ତ ଏଠି ମୁଁ ଭର୍ତ୍ତାକୁ ବନେଇ ନେଉଛି। ଲିମ୍ବ କଢ଼, ବାଇଗଣ ଏସବୁ ଫ୍ରାଏ ହେବା ଭିତରେ ମୁଁ ଏଠି ଭର୍ତ୍ତା ବନେଇ ନେଉଛି ପଖାଳ ପାଇଁ। ଏଇଠି ଦେଖନ୍ତୁ, ଆଳୁ ସାରୁ ଭର୍ତ୍ତା, ଟେଷ୍ଟି ଆଳୁ ସାରୁ ଭର୍ତ୍ତା ରେଡ଼ି। ତାପରେ ମୋର ଏବେ ଲିମ୍ବ କଢ଼ ଭଜାକୁ ଚେକ୍ କରିବା। ଏଇଠି ଦେଖନ୍ତୁ, ଭଜା ଟିକେ ଟିକେ ହେଇ ଆସୁଛି। ତାକୁ ପୁଣି ମୁଁ ସିମ୍ରେ ଘୋଡ଼େଇବି, ପୁଣି ସିମ୍ରେ ରଖିବି, ସିମ୍ରେ କଭର୍ କରି ଛାଡ଼ିଦେବା। ପୁଣି ଆଉ ଟିକେ ସିଝିବ, ପୁଣି ଆଉ ଟିକେ ସିଝିବ। ଲାଷ୍ଟକୁ ଟିକେ ବାଇଗଣଟା ଟିକେ ଲାଲ ଲାଲ ହେଇଯିବ ଟିକେ। ଏବେ ତ ହେଇଗଲାଣି, ଆଉ ବାସ୍ 1-2 ମିନିଟ୍ରେ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ପୁଣି ଘୋଡ଼େଇକିରି ପୁଣି ଦେଖିଲି, ଲାଲ ଲାଲ ହେଇ ଆସିଲାଣି। ଏବେ ପୁରା ଡନ୍। ଆପଣମାନଙ୍କୁ ଦେଖାଉଛି ପାଖରୁ, ଦେଖନ୍ତୁ, ଏବେ ପୁରା ଡନ୍ ଏମିତି। ଆଉ ବହୁତ ହି ବଢ଼ିଆ ଲାଗୁଥିଲା ଆଉ ଦେହକୁ ବହୁତ ହି ହିତ ପିତା ଖାଇବାଟା। ତ ଆପଣମାନେ
ଇଏ ଆମର ଲଞ୍ଚ ରେଡ଼ି। ଦେଖନ୍ତୁ, ଆଜି ଆମର ହେଉଛି, ମୁଁ କହିଥିଲି ନା, ପଖାଳ, ସଜ ପଖାଳ, ସରୁ ସରୁ ଆଳୁ ଭଜା। ଇଏ ଦେଖନ୍ତୁ, ପୁରା ସରୁ ସରୁ ଆଳୁ ଭଜା, ବହୁତ ଡେଲିସିୟସ୍ ପଖାଳ ସାଙ୍ଗରେ ଏଇଟା, କଞ୍ଚା ଲଙ୍କା ପିଆଜ ଦେଇକିରି। ଆଉ ଏଇଟା ରହିଲା ଆଳୁ ସାରୁ ଭର୍ତ୍ତା। ଆଳୁ ସାରୁ ଭର୍ତ୍ତା ହେଉଛି ରାଜଙ୍କର ଫେଭରେଟ୍, ମୋର ବି। ଆଉ ଇଏ ରହିଲା ଲିମ୍ବ କଢ଼ର ଭଜା, ତା ସହିତ କଞ୍ଚା ଲଙ୍କା, ଲେମ୍ବୁ। ପଖାଳରେ ମୋର ପିଆଜ ପକେଇ ମୁଁ ଖାଏ। ଆଉ ଦେଇର କିଛି ପଡ଼ିନି। ଏଇଟା ଦେଇର, ଏଇଟା ବୈଶାଖୀର ଲଙ୍କା ଛେଚା ପକା ହେଇଛି। ଲେମ୍ବୁ ପଡ଼ିଛି ନା?
ଲେମ୍ବୁ
ସମସ୍ତଙ୍କ ଲେମ୍ବୁ ପଡ଼ିଛି, ଲଙ୍କା ଛେଚା, ଅଦା, ଲେମ୍ବୁ ପଡ଼ିଛି। ଆଉ ଇଏ ପ୍ଲେନ୍, ଇଏ ପ୍ଲେନ୍ ଖାଇବା।
ସବୁ ପଡ଼ି ଗୋଳା ହେଇଯାଇଛି।
ତାଙ୍କର ଗୋଳା ହେଇଯାଇଛି। ଚାଲ, ଏନ୍ଜୟ କର।
ପିତା ଖିଆ
ବଢ଼ିଆ ଲାଗୁଛି ଲିମ୍ବ ପିତା, ଟେଷ୍ଟି ବି ହେଇଛି ଆଉ ପୁରା ଭୟାନକ ପିତା ହେଇଛି ନା?
କିନ୍ତୁ ଟେଷ୍ଟି, ବହୁତ ଟେଷ୍ଟି।
କିନ୍ତୁ ବଢ଼ିଆ ଲାଗୁଛି, ଗରମ ଗରମ ବଢ଼ିଆ ହେଇଛି। ପିତାଟା କିନ୍ତୁ ଭୟାନକ। ଇଏ କହୁଛନ୍ତି ଆହୁରି ପିତା ହେଇଥାନ୍ତା। ଠିକ ଅଛି ନା ନାଇଁ?
ଆଇଟମ କମ ହେଲା।
କୁହୁ ଆମ ସହିତ ଲଞ୍ଚ କରୁନି, କାହିଁକିନା ସେ ତ ଦେଖିଲେ ଆପଣମାନେ, ଲଞ୍ଚ ଟାଇମରେ ଖାଇଲା, ଆଲୁ କା ପରାଠା ଖାଇଥିଲା। କୁହୁ କଣ କହୁଛ? ଆଉ ଅଧିକା ହେଇଥାନ୍ତା, ସେ ଆହୁରି ପୁଳେଇ ଖାଇଥାନ୍ତେ। ଏତିକି ପିତା କାଫି। ଆମର ପଖାଳ ପୁରା ଏନ୍ଜୟ, ପଖାଳ ସହିତ ଲିମ୍ବ ପିତା ବଢିଆ ଲାଗୁଛି।
ଆଉ
ଟେଷ୍ଟ, ବହୁତ ଟେଷ୍ଟି ଲାଗୁଛି, ଖା।
ଥଣ୍ଡା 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 ଥଣ୍ଡା।
ବାଇଗଣ, ବାଇଗଣ।
ନେ ବାଇଗଣ।
ନଉନୁ।
ଚୋବେଇ ଦେ, ଚୋବେଇ ଚୋବେଇ ଖାଇଦେ। ପିତା ଖାଇଲେ।
ରିଆକ୍ସନ ଦେଖାଯାଉନି କ୍ୟାମେରାରେ।
ଦେଖନ୍ତୁ, ତଳୁ।
ଦେଖା ଟିକେ, ଫେସ୍ ଦେଖା, ଫେସ୍ ଦେଖା।
ତଳୁ ମୁହଁ କର। କେମିତି ଲାଗୁଛି? ଆହୁରି।
ଆଉ ଦେଖା ଏଇଠି।
କେମିତି ଲାଗିଲା?
ଦେହ ପାଇଁ ବଢିଆ।
କଲରା, କଲରା।
କଲରା ଠାରୁ ବି ବହୁତ ବହୁତ ପିତା। କଲରା ତ ଏତେ ପିତା ନୁହେଁ, ଆଉ ଇଏ ବହୁତ ପିତା ମତେ ଲାଗେ। ଛୋଟବେଳେ ମୋ ବାପା ନା ବାଡ଼ାନ୍ତି।
କେମିତି ଲାଗିଲା?
ବାପା ଛୋଟବେଳେ ନ ଖାଇଲେ ଟିକେ ଖାଲି ଗୁପ୍ ଗୁପ୍ ବାଡ଼ଉଥିବେ, ଖା ଖା ଖା।
ବହୁତ ପିତା।
ତ ଫ୍ରେଣ୍ଡସ୍ ମାନେ, ଆମେ ଏଇଠି ରହିଲୁ। ଆଜି ଥିଲା morning to lunch, breakfast to lunch ଥିଲା ଆମର ଆଜି ବ୍ଲଗ୍। ଆଉ ଆଳୁ ପରାଠା ଆଉ ଲିମ୍ବ କଢ଼ର ଭଜାଟା ରେସିପି ଆପଣମାନଙ୍କୁ ଦେଖେଇଲି, କେମିତି ଲାଗିଲା ଆଉ ଆପଣମାନେ ଟ୍ରାଏ କରିବେ। ଜଲ୍ଦି ଜଲ୍ଦି ଆଣିକି, ଲିମ୍ବ କଢ଼ ତ ଏଇ ଟାଇମ୍ରେ ମିଳେ, ଜଲ୍ଦି ଜଲ୍ଦି ଆପଣମାନେ ଆଣିକିରି ବି ଖାଇଦିଅନ୍ତୁ।
ପିତା ଲାଗୁ ପଛେ ଖାଆନ୍ତୁ, ପିତା ଲାଗୁ ପଛେ।
ପିତା ଲାଗୁ ପଛେ ଖାଇବେ, ଦେହକୁ ହିତା। ତ ଆମେ ରହିଲୁ, ପୁଣି ଆସିବୁ ଆମେ ଧମାକାଦାର ଫ୍ୟାମିଲି ସହିତ। Bye bye.
Comment, share, subscribe and
subscribe କରୁନାହାନ୍ତି ଆପଣମାନେ, ଲାଇକ୍ ବି କରୁନାହାନ୍ତି। ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଟିକେ। ଏତେ କଷ୍ଟର ଫଳ ଆପଣମାନେ କିନ୍ତୁ ଦଉନାହାନ୍ତି ଜମା ବି।
ବାଇ କରିଦେ।
ଆପଣ ମିସ୍ କରୁଥିଲେ ମୋତେ, କିନ୍ତୁ ଜମା ବି ଲାଇକ୍ କରୁନାହାନ୍ତି। ତ ଏବେ ଆମେ ବାଇ କରିଦଉଛୁ। ଆଉ ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ ଯେପର୍ଯ୍ୟନ୍ତ କରୋନା ଥିବ। ମୁଁ ସେପର୍ଯ୍ୟନ୍ତ ସବୁବେଳେ କହିବି, ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ, ବାହାରକୁ ଯାଆନ୍ତୁନି, ଗହଳିକୁ ଯାଆନ୍ତୁନି।
ଭଜା।
ବାଏ ବାଏ କରିଦିଅ।